କେଜାଣି ସେଟା ଗୋଟେ ଗୀତ ଅଛି।
ତୁ ତ ନିଜେ ଗୀତ ବନେଇଦେଲୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ଆମର ବ୍ଲଗ୍ ଆସିନି ବିଲକୁଲ ବି, ମୁଁ ସକାଳୁ କରିପାରିଲିନି। ମୁଁ ଟିକେ ଭୁବନେଶ୍ୱର ପଳେଇଥିଲି ବାପାଙ୍କ ହସ୍ପିଟାଲ ନେଇକିରି। ତ ମୋର ଆଶା ଓ ଭରସା ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ଆପଣମାନେ ଏମିତି ଖୁସିରେ ଥାଆନ୍ତୁ ଆଉ ହସ ଖୁସିରେ ମୋର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ସାଙ୍ଗମାନେ, ଟାଇମ୍ ଆସିକିରି 5:30 ହେଲାଣି। ପାପଲୁକୁ ଏବେ ଜଷ୍ଟ ଆସିକିରି ମୁଁ ପହଞ୍ଚିଲି। ପାପଲୁକୁ ଚାଲିଲା ଟ୍ୟୁସନ୍, ତ ଚାଲନ୍ତୁ ତାକୁ ଟ୍ୟୁସନ୍ରେ ଛାଡ଼ି ଦେଇକି ଆସିବା। ଏଠି ରିଚୁ ଶୋଇପଡ଼ିଛି ପୁରା ନିଦରେ। ଚାଲନ୍ତୁ ଯିବା, ପାପଲୁକୁ ଟ୍ୟୁସନ୍ରେ ଛାଡ଼ି ଦେଇକି ଆସେ, ତାପରେ କ'ଣ କ'ଣ ହେଉଛି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଜି ରିଚୁ ଆମର ବେଡ଼୍ ପାରୁଛି ନା ରିଚୁ? ମୁଁ ଯାଉଛି ପାପୁଲୁକୁ ନେଇକି ଆସିବି, ଟାଇମ୍ ହେଲାଣି। ତାକୁ ଛାଡ଼ି ଦେଇକି ପଳେଇ ଆସିଥିଲି। ଚାଲନ୍ତୁ, ମୁଁ ତାକୁ ନେଇକି ପଳେଇ ଆସେ।
ଆମର ଶୋଇଛି ଆଖି ଖୋଲିକି। ଏଠି ଗଲୁ ଦେଖନ୍ତୁ, ପାଉଁଜି ଉପରେ ଧରିକି ଶୋଇଛି। ଦେଖନ୍ତୁ ଗଲୁ କେମିତି ଜୋର ଜୋର ନିଶ୍ୱାସ ନେଉଛି। ତାର ମୁଛ ବି ବନେଇଦେଲାଣି ସେ ପାଉଁଜିରେ। ହଉ ମୁଁ ଛୁଆ ବା ଥାଉ, ବୁଢ଼ା ମଉସା। ଆମେ ଏପଟେ ଯିବା, ଦେଖିବା ମାମା କ'ଣ କରୁଛି। ବାପା ୱାଚିଂ ସିରିଆଲ। ଏଠି ମାଛୁଛି, ଭାଜୁଛି, ସରି, ଭାଜୁଛି ମାଛ।
ଆମର ପୁରା ପିଓର ଦେଶୀ ମାଛ ଏଇଟା। ଆଗରୁ ଏଇଟା ଆମର ସାଙ୍ଗମାନେ କହିବେ ଏଇଟା କୋଉ ମାଛ। ଏଇଠି ଦେଖେଇ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ, କିନ୍ତୁ ମୁଁ କହିଦେଉଛି ତୋଡ଼ି ମାଛ, ପୁରା ବିଲ ମାଛ।
ଯୋଉଟା ଖାଲି ମତେ ଛାଡ଼ିକି ସମସ୍ତେ ଖାଏ।
ହଁ, ସେଇଟା ବି ସବୁ ପସନ୍ଦ ନୁହଁ, କିନ୍ତୁ ଇଏ ବଢ଼ିଆ ମାଛ, ସେ ତାର ମୂଲ୍ୟ କିଛି ବୁଝେନି।
ମତେ ଅଲରେଡ଼ି ମାଛ ଭଲ ଲାଗେନି, ଆଉ ବିଲ ମାଛ ତ ବିଲକୁଲ ନୁହେଁ।
ବଢ଼ିଆ ଟେଷ୍ଟ।
ମୁଁ ଖାଇଛି ଆଗରୁ ବିଲ ମାଛ, ମତେ ଭଲ ଲାଗେ।
ଗୋଟେ କଥା କହ, ଏଇଠିକା ତୋଡ଼ିରୁ ଗୋଟେ ନେ।
ନାଇଁ ନାଇଁ।
ଏଇଥିରୁ ଏଇଟା ନେ, ଏଇଟା ଗୋଟେ ଖା, କେମିତି ଲାଗୁଛି ଟିକେ ଦେଖୁନୁ ଖାଇକି।
କଣଟା?
ଆରେ ଗୋଟେ ଆଣେ, ଏଇଟା ନା।
ଯୋଉଟା ସୋରିଷ ଦବଳା ଲୋକ ଦେଖିଆ ରଖିବା ମଡ଼ ମଡ଼ିଆ କରି ସୋରିଷ ଦବ।
ମୁହଁଟା କିନ୍ତୁ ବିକୃତ ହେଇଛି ଦେଖ ତାର। ମତେ
ମୁଁ ବି ବଡ଼ ମାଛ ଭଜା କରିଦେବୁ। ରୋଷେଇ କରିବା, ମାମା ରୋଷେଇ ସଇଲା।
ଆଚ୍ଛା, ବୋଉ ଖାଇବ, ମୁଁ ଖାଇବି, ରିଷି ଖାଇବ। ତୁ ସିନା ଖାଉନି। ଗୋଟେ ଚୁଇଁ ଚୁଇଁ ହେଇଥିଲେ ରିଷି ନାକରେ ଦେଖନ୍ତୁ ଗାରିଆ ହେଇଛି।
ଏଇଟା ହେଇଛି ପିହୁଦି। ଆଉ ପିହୁଦି ଫଟୋରେ ଏମିତି ସ୍କ୍ରାଚ୍ ଦେଇଛି ଗଲୁ। ହେତେବେଳକୁ ପିହୁଦି ଆଉ ରିଷି ଏତେ ଝଗଡ଼ା ଲାଗନ୍ତି କୁହନି, ଏବେ ବି ଲାଗୁଛନ୍ତି।
ନା, ପିହୁ ଦିଦି ଲାଗୁଛି, କିନ୍ତୁ ପିହୁ ଦିଦିର ପୁଅ ପ୍ରତି ଝିଅ ପ୍ରତି ଭଲ ପାଇବା ଅଛି। ଆଜି ପିହୁ ଆମର ଶୋଇ ପଡ଼ିଲାଣି।
ପିହୁଦି ଏପଟୁ ଆସ।
ତାକୁ କେତେ ଜୋର ନିଦ, ଶୋଇ ସାରିଲାଣି। ଆଉ ରିଷି ସେଠି ମୋ ପାଉଁଜି ଧରିକି ଖେଳୁଛି।
ବାବା ଏମିତି ପାଉଁଜି ମୁଁ ବନଉଥିଲା ସେ ପାଉଁଜିରେ।
ଭୋକ ଲାଗିଲାଣି ଯଦି ପୋକଟିଏ ଖାଇଦେ ତୁ।
ନେ ପୋକ ଖାଇଦେ, ନେ ଖାଇଦେ, ନେ ଖାଇଦେ ପୋକ ନେ।
ତତେ ସତ ଦିଆ ପୋକ ଦେଇଛି ତାକୁ। ଆଉ ଆଜି ମୁଁ ନଥିଲି, କେମିତି ସବୁ କଟିଲା? ହଁ, ମଲା, ମୁଁ ରୋଷେଇବାସ ତ ସକାଳୁ ହେଇଥିଲା ନା? କିଛି ହେଇନଥିଲା ଝିଅ? ଝିଅ, କ'ଣ କ'ଣ ହେଇଥିଲା ଟିକେ କହିଦେଲୁ।
ଭାତ, ଡାଲି, ମାଛ ରସୁଣ ଦେଇକି, ସୋରିଷ ଦେଇକି ଭଜା, ଆଉ ହେଇଥିଲା କିରେ?
ବରଗଡ଼ା କାଙ୍କଡ଼ ଭଜା, ଯୋଉଟାକି ତୁ ଖାଇବୁନୁ। ତୁ ଖାଇଛୁ?
ପାଉଁଜି ପାଉଁଜି ଗୋଟେ ହଳ କଲା ପାଉଁଜି ଖଇଗଲା ଲୋ ତାର କଣ?
ପାଉଁଜି ମୋ ହଜିଗଲା ଲୋ ଯମୁନା ନଈ ଘାଟରେ, ମନେ ପଡୁନି। ପାଉଁଜି ନେଇକି ଗୀତ ବୋଲିପାରିବ?
ଗୋଲୁ ପିନ୍ଧିବ ପାଉଁଜି।
ନା, ରିଜେକ୍ଟ। ପାପୁଲୁ, ତୁ?
पाउंची से बनाऊंगा मैं मुझ।
ମୁଚ୍। ପାଉଁଜି, ପାଉଁଜି ତ ରୂପା କଲର, ନିଶ ତ କଳା କଲର, ତୁ କେମିତି ମୁଛ ବଣ୍ଟା ବନେଇବୁ?
କଳା କଲର ମୁଁ ରୂପାର।
ରୂପାର।
ରୂପାର ମୁଁ ତା ବଡିରୁ ବାହାରିଛି।
ପିହୁ ଏନୁ ଚାହିଁଥିଲେ ପାଉଁଜିକି ନେଇ ଗୀତ ବୋଲିଥାନ୍ତା।
ମୋର ଖସିଗଲା।
ତାପରେ ଗବାରୁ ଗଜରା ମୋର ଖୋଲିଗଲା ଲୋ।
ଆମର ନାହିଁ।
ଗଜରା ଦିଅ, ଗଜରା।
ଏ।
ଗଜରା ଦିଅ।
ଆଣ।
ନାହିଁ।
ଆଉ ଟିକେ ସ୍ପିଡ ଫୋପାଡ଼ିବି।
ନାଇଁ, ଥାଉ।
ନାଇଁ ନାଇଁ, ମୋ ପାଉଁଜି ଛିଣ୍ଡିଯିବ। ତୁ ମୋ ପାଉଁଜି ମୋତେ ଦେଇଦେ। ମୋ ପାଉଁଜି ମୋ ପାଦରୁ ଖୋଲି ଯାଇଛି, ତୁ ଦେଇଦେ ମୋତେ, ଦେ ମୋ ପାଉଁଜି। ଟେକିକି ରଖ, ସେ ଫଟୋ ଉଠେଇବ। ଦେ, ଝରକା ଦେଇଛି। ହଜିବ ନାମଟି ନ
ଦେଖା, ହାତ ଦେଖା ନା, ହାତ ଦେଖା, ହାତ।
ପାପୁଲୁ ମୋର ସବୁ କାମ କରିଦିଏ, ରିଚୁ ବି କରିଦିଏ, କିନ୍ତୁ ପାପୁଲୁଟା ଭଲ ପିଲାଟା।
ହଁ, ମୁଁ ଖରାପ ପିଲାଟା।
ନାଇଁ ନାଇଁ, ରିଚୁ ବି ଭଲ ପିଲା।
ମୁଁ ଦୁନିଆରେ ସବୁଠୁ ଖରାପ ପିଲା।
ମୁଁ ଅଧିକ କରେ।
ମୋ ପିଲାମାନେ ବହୁତ ଭଲ, ସେମାନେ ମୋ କଥା ଶୁଣନ୍ତି, ମୋ କଥା ମାନନ୍ତି।
ନାଇଁ, ବାପୁଲୁ ସାନଟା ତ, ସେଥିପାଇଁ ବହୁତ କାମ କରିଦିଏ ସେ।
ନା ନା, ତୋର ଏ କି ଚାଲି କଞ୍ଚ ଚାଲି ଏମିତି କ'ଣ?
ଦେଖ ଦେଖ ଦେଖ।
ସାଙ୍ଗମାନେ, ରିଚାର ଗୋଟେ ରାଜ ବିଷୟରେ ମୁଁ ଆଜି କହିବି ଆପଣଙ୍କୁ। ରିଚାର ଗୋଟେ ସିକ୍ରେଟ ଜିନିଷ ଅଛି।
କଣ?
ତୁ ଜାଣିନୁ? ତୁ ଜାଣିନୁ?
କଣ?
ତୁ ଜାଣିନୁ?
କଣ?
ରିଚା ସବୁଠୁ ବେଶୀ ମାକୁ ଭଲ ପାଏ, ସତ କି ନାଇଁ ରିଚୁ? ହେଁ, ସେ ମା ଯେତେବେଳେ ପାଠ ପଢୁଥିବ, ମୁଁ ତାକୁ ହାଲିଆ ଲାଗିଲା, ସେ କ'ଣ କରିବ, ଟିକେ ଆସିକିରି ମୋତେ ଆଇଲୁ ଆଇଲୁ ଏମିତି ଖାଲି କୁଣ୍ଢେଇ ଦେବ, ତାପରେ ତାର ଏନର୍ଜି ପଳେଇ ଆସିବ।
ଦୂରକୁ ଆ।
ଏନର୍ଜି ଆସିଲେ ଏଠୁ ପୁଣି ପାଠ ପଢ଼ା ଷ୍ଟାର୍ଟ ହବ। ପାପୁଲୁ ବି ସେମିତିଆ। ଦେଖନ୍ତୁ, ମୁଁ ତା ବିଷୟରେ କହିଲି ବୋଲି ଇଏ ରୁଷୁଛି। ତାମାନେ ଆପଣମାନେ କୁହନ୍ତୁ, ମୁଁ କାହା ବିଷୟରେ କହିବି, କାହା ବିଷୟରେ କହିବିନି? ସେପଟେ ପୁରା ଘୁଙ୍ଗୁଡ଼ି ମାରୁଛି। ହେ, ତୁ ଏମିତି କ'ଣ ହଉଛୁ?
ବାପୁଲୁ ହେଇଗଲା ପାଗଳ।
ହଁ, ତମେ ଅଛ ଏଇଠି, ଅଛ ଅଛ, ତମେ ଅଛ ପରା ଏଇଠି।
ଗୋଲୁ ଯାଇଛି ତାଲା ପକେଇବାକୁ। ଭିତରକୁ ଆସନ୍ତୁ। ଗୋଲୁ ଯାଇଛି ପୁରା ତାଲା ପକେଇବାକୁ। ଗୋଲୁ ଠିଆ ହେଇଛି, ବୋଉର ୱେଟ୍ କରୁଛି। ଗୋଲୁ ଯାଉଛି ଆମର ତାଲା ପକେଇବାକୁ। ଗୋଲୁ ବାହୁବଲି ଭଳିଆ ଚଢ଼ିବ ଉପରେ। ଡନଟା ତ। ଆସନ୍ତୁ, ଭିତରକୁ ଆସନ୍ତୁ। ଗୋଲୁ ଯାଉଛି ଲାଇଟ୍ ବନ୍ଦ କରିବା ପାଇଁ। ଅନ୍ଧାର, କିନ୍ତୁ ଏଇଠି ଆଲୁଅ, ଏଇଠି ଡାର୍କ। ମାମା ତାର ରସୁଣ ଛେଚା କରୁଛି ଖାଇବ ବୋଲି।
ଚାଲନ୍ତୁ ସାଙ୍ଗମାନେ, ଆମ ଖାଇବା ପିଇବା ସରିଗଲାଣି। ପାପୁଲୁକୁ ଏବେ କୋଶ୍ଚିନ୍ ଆନ୍ସର୍, କୋଶ୍ଚିନ୍ ସରି ଆନ୍ସର୍ କହିଦେଉଛି। କୋଶ୍ଚିନ୍ ଦିଆହେଇଛି ହିନ୍ଦୀ, ସେ ଏବେ 2 ଘଣ୍ଟା କରିବ। 10ଟାରେ ବସିଲା, ମୋତେ 12ଟାରେ ଖାତା ଦେବ। ଏପଟେ ରିଚୁ ଆମର ପଢ଼ିଲାଣି। ତ ଆଜି ତ ସେମିତି ଏତେ କିଛି ବି ବ୍ଲଗ୍ ହେଇପାରିନି, ଯେତିକି ହେଇଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖିନେଉଛି। କାଲି ସକାଳେ ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି ରହୁଛି।
ବାଏ।
ବାବୁଲ, ଟିକେ ବାଏ କରିଦିଅ। Good night, I love you.